ତେବେ ଦର୍ଶକ ବନ୍ଧୁ, ନିଜର ଭଲ ପାଇବା ବର୍ଷେ ପୂରିବା ଖୁସିରେ କେକ୍ କାଟିଲେ ଲୋନେମେରା ଏବଂ ରାଜ ରାଜେଶ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଆପଣମାନେ ଜାଣିଥିବେ, ରାଜ ରାଜେଶ ସୁଟିଂ ସେଟ୍ରୁ ଭଲ ପାଇ ହିରୋଇନ୍ ଶ୍ରଦ୍ଧାଙ୍କୁ ବିବାହ କରିବାର କଥା ଥିଲା। ତାଙ୍କର ନିର୍ବନ୍ଧ ମଧ୍ୟ ସରିଯାଇଥିଲା। ତେବେ କୌଣସି କାରଣ ଯୋଗୁଁ ଦୁହେଁ ପରସ୍ପରଠୁ ଅଲଗା ହୋଇଯାଇଥିଲେ। ତେବେ ଏହାପରେ ରାଜ ରାଜେଶ ଲୋନେମେରାଙ୍କୁ ଭଲ ପାଇ ବସିଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ବିବାହ କରିବାକୁ ମଧ୍ୟ ଯାଉଛନ୍ତି ରାଜ ରାଜେଶ। ତେବେ ସୁଟିଂ ସେଟ୍ରୁ ଭଲ ପାଇ ବସିଛନ୍ତି ଏହି ଦୁଇ ଯୋଡ଼ି। ତେବେ ରାଜ ରାଜେଶ ଏବଂ ଲୋନେମେରା ଏହି ଦୁଇ ଯୋଡ଼ିକୁ ଆପଣମାନେ କେତେ ପସନ୍ଦ କରନ୍ତି ବା ଏହି ଦୁଇ ଯୋଡ଼ି କେତେ ଭଲ ଲାଗନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ରାଜ ରାଜେଶ ଏବଂ ଲୋନେମେରାଙ୍କ ଆକ୍ଟିଂ ଆପଣମାନଙ୍କୁ ସିରିଏଲ୍ ଏବଂ ଆଲବମରେ କେମିତି ଲାଗେ, ତା ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଜଣାନ୍ତୁ।